ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ଶୁଣି ଦେଇଛନ୍ତି, ଭିଡ଼ିଓ କଲିଂରେ ଦେଖାଇ ଦେଇଛନ୍ତି, ତ ସେ ବହୁତ ଜୋରରେ ରାଗିଛନ୍ତି। ପୁରା ରାତି ସାରା ନ ଶୋଇକି ସେ ରଙ୍ଗୋଲିଙ୍କର ଫଟୋ ପାଖରେ ବସିଛନ୍ତି ଆଉ ମନେ ମନେ ଭାବୁଛନ୍ତି, ଏ ରଙ୍ଗୋଲିକୁ କେମିତି ମୁଁ ପାଖରେ ରହିବି, ଆକୁ ଆରବ ଜୀବନରେ ଆସିବାକୁ ଦେବିନି। ତ ଏହା ଭାବିକି ସେ କ'ଣ କରିଛନ୍ତି, ଯାଇକି ଘର ଭିତରୁ କିରୋସିନ ଜାରକିନ୍ ଉଠେଇକି ଆଣିଛନ୍ତି। ଆଣିକି ତାଙ୍କ ନିଜ ଘର ଚାରିପଟେ ସେ ଜାରକିନରେ ଥିବା ତେଲକୁ ପକେଇଛନ୍ତି ଆଉ ପକେଇକି ମାଚିସ୍ ଲଗେଇ ଦେଇଛନ୍ତି। ଆଉ ଘର ନିଜର ଜଳିଯିବାର ଦେଖି ସେ ବହୁତ ଖୁସି ହେଇଛନ୍ତି, କାରଣ ସିଏ ଏବେ ଭାବୁଛନ୍ତି ମୁଁ ଯାଇକି ରହିବି ଦାସ ଫ୍ୟାମିଲିରେ ଆଉ ଆରବଙ୍କର ନିକଟ ହେବି, ସେ ରଙ୍ଗୋଲିକୁ ରାସ୍ତାରୁ ହଟେଇ ଦେବା ପାଇଁ। ତ ଏପଟେ କ'ଣ ହେଇଛି ନା, ରଙ୍ଗୋଲି ଆରବଙ୍କର ବାପାଙ୍କ ଗୋଡ଼ ଘଷି ଦେଉଛନ୍ତି ଆଉ ଘଷି ଦେବା ଭିତରେ କହୁଛନ୍ତି, ଅଙ୍କଲ, ଆଉ ଆପଣ ଏ ତେଲ ନା ଜଡ଼ିବୁଟି ବାଲା ତେଲର ଗୋଡ଼ରେ ମାଲିସ କଲେ ଆପଣଙ୍କ ଗୋଡ଼ ବହୁତ ଜଲ୍ଦି ଭଲ ହେଇଯିବ। ଏହା ଦେଖିକି ଆରବ ପଛପଟେ ଛିଡ଼ା ହେଇକି ବହୁତ ଖୁସି ହେଉଛନ୍ତି, କାରଣ ରଙ୍ଗୋଲି ତାଙ୍କ ବାପାଙ୍କର ଏତେ ସେବା କରୁଛନ୍ତି। ତ ରଙ୍ଗୋଲିଙ୍କୁ କହୁଛନ୍ତି, ଅଙ୍କଲ, ଆଉ ଜାଣିଛନ୍ତି ଆପଣ, ଗୋଇ ମଣିଷର ଜୀବନ ନା ଆଉ ଏଇଠି ଏଇଠି ଥାଏ। ତ ଏହା ଦେଖିକି ଆରବ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାରଣ ସେ ଭାବୁଛନ୍ତି ଇତି ବି ତ ଏମିତି କହୁଥିଲେ, କାରଣ ଇତି ବି ଏମିତି କହୁଥିଲେ, ଆରବ ତମେ ଜାଣିଛ ମଣିଷର ଜୀବନ ଏଇଠି ଏଇଠି ଥାଏ। ତ କହୁଛନ୍ତି ପୁରାପୁରି ଦୁଇ ଜଣଙ୍କର କଥା ବି ସେମ୍, ଫେସ୍ ବି ସେମ୍ ଆଉ ସବୁ, କାରଣ ଏତେ ସେମ୍ କେମିତି ହେଇପାରେ ଦୁଇ ଜଣ ମଣିଷଙ୍କର? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏ ସିରିଏଲର ଆଗାମୀ ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ମହିମା ଆଉ ଦାମିନୀ ମିଶିକି ପୁଣି ଗୋଟେ କିଛି ଚାଲ ଚଲେଇବେ ଆଉ ରଙ୍ଗୋଲିଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।